ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଗୋଟେ ନ୍ୟୁ ବ୍ଲଗ୍ ପୁଣି ଥରେ ସ୍ୱାଗତ କରୁଛି। ଟାଇମ୍ ଆସିକି 6ଟା ବାଜିଲାଣି। ସକାଳ ଭୋରୁ ଭୋରୁ ଉଠିକି ସବୁ କାମ ସାରିଛି। ଦେଖନ୍ତୁ, ମୁହଁ ପୁରା ମୋର ଫୁଲି ଯାଇଛି, ଥଣ୍ଡା ଏତେ ପ୍ରବଳ। କାଲି ଯେହେତୁ ଡଙ୍ଗା ଛାଡ଼ିକି ଆସିଲୁ, କାକର ଥଣ୍ଡା ମାନେ ହଠାତ୍ କିନା ଶୀତ କରିବା ଆରମ୍ଭ କରିଦେଲା। ତ ଆମେ ତ ଭାବିଲୁ ଗରମ ହେଉଛି। ଦେଖିପାରୁଥିବେ, ଟାଇମ୍ ଆସିକି 6ଟା ବାଜିଲାଣି। ମୁଁ ଆଜି ଶୀଘ୍ର ଟିକେ ଗାଧୁଆ ଗାଧି କରିଦେଇଛି ଆଉ ଓଳେଇ ନଥିଲି ଏ ଘରଟା, ଏ ଘରଟା ଓଳଉଛି ଟିକେ। ତ ତାପରେ ଶୀଘ୍ର ରୋଷେଇ କରିବାରେ ମୋତେ ଅଛି ତ, କାହିଁକିନା ପୁଅ କଲେଜ ଖାଇକି ଯିବ ଭାତ, ସେଥିପାଇଁ ରୋଷେଇ କରୁଛି। ଏଠି ରୋଷେଇ ଘରକୁ ଆସିଯାଇଛି ମୁଁ ଆଉ ତାକୁ ପୋଛାପୋଛି, ରୋଷେଇ ଘରେ ରାତିରେ ପୋଛା ହେଇକି ବାସନ ମଜା ହେଇକି ରଖାହେଉଛି। ତଥାପି ଏଗୁଡ଼ା ପୋଛାପୋଛି ନ କଲେ ଭଲ ଲାଗିବନି। ରାତି ସାରା ମାନେ ସେମିତି ଥିଲା ନା, ତ ଟିକେ ଓଦା କପଡ଼ାରେ ସେମିତି ଟିକେ ପୋଛାପୋଛି କରିଦେଇକି ତାପରେ ରୋଷେଇ ଷ୍ଟାର୍ଟ କରିବା। ତାର ତ ଫରମାଇଶ ଅଛି ନା, ଫୁଲକୋବି ତରକାରୀ ଖାଇବ, ତାକୁ ତ ବହୁତ ପସନ୍ଦ। ତ ଫୁଲକୋବି ତରକାରୀ ତ କରିବି ଆଉ ଟିକେ ଭାତଟା ଟିକେ ରୋଷେଇ କରିବି। ସକାଳୁ ଯେତେ ଶୀଘ୍ର ଉଠୁନା କାହିଁକି, ତ ଯେମିତି ହଉ ଡେରି ଟିକେ ହେବ। ତ ଯେତେ ଶୀଘ୍ର ଭାବିଲି ରୋଷେଇବାସ ଷ୍ଟାର୍ଟ କରିକି ଶୀଘ୍ର ସରିଯିବ, କିନ୍ତୁ ଲେଟ୍ ହେଇଗଲା। ଆଉ ଏଠି ଦେଖନ୍ତୁ, ଏ କୋବିଟା ନା 30 ଟଙ୍କା। ତ ଏବେ ରେଟ୍ ଅଧିକ ଅଛି କୋବିଟା। ଆଉ ଯାଉଛି ତାକୁ ଟିକେ କଟାକଟି କରିଦେବି, ଆଳୁ, ବିନ୍ସ, ଅଦା, ରସୁଣ, ପିଆଜ ହେରିକା ଦେଇକି ତରକାରୀଟେ କରିବି। ବାପା ବି ଉଠିଗଲାଣି ଆମର। ସକାଳୁ ଉଠିକି ତ ବାହାରକୁ ଗଲେ, ଦାଣ୍ଡରେ ବସିବେ, ରେଡ଼ିଓ ଶୁଣିବେ। ସକାଳୁ ଟିକେ ଖରା ପୁଆଇବେ। ତ ଶୀତ ପଡ଼ୁଛି ଟିକେ ଟିକେ ନା, ତ ଭଲ ଲାଗୁଛି ବି। ଆଉ ଏଠି ମୁଁ କଟାକଟି ରଖି ଦେଇକି ତାପରେ ବସେଇଥିଲି ଟିକେ ଚା। ସକାଳୁ ତ ମୋର ଚା ନିହାତି ଦରକାର। ଚା ଟିକେ ବସେଇଥିଲି, ଚା ପିଇବି। ଆଉ ଫୁଲକୋବିରେ ଗରମ ପାଣି ଦେଇଦେଇଛି, ତାପରେ ଟିକେ ଲୁଣ ପକାଇ ଦେଇଛି, ତାକୁ କାଢ଼ିକି ରଖିଦେବି। ତାପରେ ଆଳୁ ହେରିକା ଭଜାଭଜି କରିକି ତାକୁ ଷ୍ଟାର୍ଟ କରିଦେବି ତରକାରୀ। ତ ସକାଳୁ ରୋଷେଇଟା ଆରମ୍ଭ ହେଲା ମାନେ ଦିନ ସାରା ବି ପଡ଼ିଛି, କ'ଣ କରିବାକୁ ପଡ଼ିବ ପୁଣି ଥରେ। ତ ଯାହା ବି ହଉ, ତ ଏଇଟା ରୋଷେଇ କଲେ ତ ଖାଇବା ନା, ସବୁ ଯେ କୌଣସି କାମ କରିବା। ଆଉ ଏଠି ମୁଁ ବିରିୟାନୀ ଚାଉଳ ନେଇଛି, ଦେଖିପାରୁଥିବେ, ତାକୁ ବତୁରେଇ ଦେଇଛି ଟିକେ ଅଳ୍ପ ବିରିୟାନୀ ଚାଉଳ। ତାକୁ ଧୁଆ ଧୁଇ କରିକି ଗରମ ପାଣି ବି ବସେଇ ଦେଇଛି। ତାକୁ ବିରିୟାନୀ ଚାଉଳର ମାନେ ଭାତଟା ରାନ୍ଧିଦେବି, ଶୀଘ୍ର ହେବ। କାହିଁକିନା କାଲିଠୁ ଅରୁଆ ଖିଆ କେତେ ଦିନ ହେଲା, 5 ଦିନ ହେଲା ଅରୁଆ ଖିଆ ହେଲାଣି। ଅରୁଆ ବି ଖାଇବାକୁ ଇଚ୍ଛା ନାହିଁ। ଆଉ ତ ଉଷୁନା ଭାତ ବି ନଥିଲା କାଲି, ପୂର୍ଣ୍ଣିମା ଯେହେତୁ ରନ୍ଧା ହେଇନଥିଲା, ପଖାଳ ନଥିଲା। ଆଉ ଏଠି ଦେଖନ୍ତୁ, ସେଥିପାଇଁ ମୁଁ ବିରିୟାନୀ ଚାଉଳ ଶୀଘ୍ର ହେବା ପାଇଁ ବସେଇଦେଲି। ଆଉ ଏଠି ପୂଜା ପୂଜି ଷ୍ଟାର୍ଟ ହେଇଗଲାଣି। ଟାଇମ୍ ହେଇଗଲାଣି 7ଟା ପରେ ହେଇଗଲାଣି ଆସିକି। ଆଉ ଏଠି ଦେଖନ୍ତୁ, ବସିଛି ଆମର ଭାତ ବି। ଆଉ ଏଠି ମୁଁ କ'ଣ କରୁଛି ନା, ତରକାରୀ ମୋର ହେଇଗଲାଣି। ଟିକେ ଖାଲି ଝୋଳ ଟିକେ ମରିଗଲେ ତାପରେ ତାକୁ ଗ୍ୟାସ୍ ଅଫ୍ କରିଦେବି। ଏଠି ଦେଖିପାରୁଥିବେ କି ସୁନ୍ଦର କଲର୍ ବି ଆସିଛି। କିଛି କଲର୍ ଫଲର୍ କିଛି ପକେଇନି, ଖାଲି ବଟା ମସଲା ଦେଇକି ରାନ୍ଧିଛି। ଆଉ ଏଠି ଦେଖନ୍ତୁ, ଭାତଟାକୁ ଗାଳିକି ରଖିଦେଇଛି। ଏବେ ଚାଲନ୍ତୁ, ଏବେ ତା କାମ ସାରି ଦେଇକି ଜଳଖିଆ ଖାଇବା। କ'ଣ କହୁଛ?
ଅଳ୍ପ ଟିକେ ଚାହା ଟିକେ ଦେ।
ଚା ପିଇବ?
ହଁ, ମୁଁ ଜଳଖିଆ କରିସାରିଲି ଆଉ।
ଆଉ କ'ଣ ହବ ରୋଷେଇ ତମ ପାଇଁ?
ମୋ ପାଇଁ କ'ଣ ହବ ଯେ?
କ'ଣ କରିବି ଯେ?
କ'ଣ ସେ ଡାଲମା ତ ହବ ଆଉ ଶାଗ ଫାଗ ହଉଛି।
ହଉ।
ଆଉ କଣ, ଆଉ କ'ଣ ଅଛି କାଲି?
ହଉ, ଚା ବସେଇ ଦେଉଛି। ତ ସାଙ୍ଗେ ସାଙ୍ଗେ ବାପାଙ୍କ ପାଇଁ ଚା ବନେଇଦେଲି। ବିନା ଚିନିରେ ଚା ପିଇବେ, କାହିଁକିନା ତାଙ୍କୁ ଡାଇବେଟିସ୍। ଆଉ ତାଙ୍କୁ ମୁଁ ପଚାରୁଥିଲି, କାହିଁକିନା ସେ ଆଳୁ, ସାରୁ ଏଇସବୁ କିଛି ରାଗ ମସଲା ବେଶୀ ଖାଆନ୍ତିନି। ତାଙ୍କ ପାଇଁ ଅଲଗା ଟିକେ ମାନେ ରୋଷେଇ ହୁଏ, ଏମିତିକି ତରକାରୀ ହେଉ କି ଡାଲି, ଯେଉଁ ଡାଲି ଖାଇ, ମୁଗ ଡାଲି କି ହରଡ଼ ଡାଲି, ସେ କହିବେ ଆଉ ତାଙ୍କୁ କରିକି ଆମେ ଦେଉ। ତ ସେ ବିଲକୁଲ ବି କିଛି ଖାଆନ୍ତିନି, ଚିନି ମିଠା ଅଂଶ କିଛି ଖାଆନ୍ତିନି। ବହୁତ ମାନେ ଅଛନ୍ତି ମାନିକି ସେ ଡାଇବେଟିସ୍ ଯେହେତୁ ସେ ସବୁ ତାଙ୍କର ଟିକିଏ ବି ଅବହେଳା କରନ୍ତିନି। ଆଉ ତାଙ୍କର ନର୍ମାଲ୍ ସବୁବେଳେ ନର୍ମାଲ୍ ମାନେ ବାହାରେ ତାଙ୍କର ଯେଉଁ ଚେକଅପ୍ ହେବାକୁ ଯାଆନ୍ତି। ଆଉ ଏଠି ମୁଁ ବାପାଙ୍କୁ ଦେଇଦେଲି ଚା, ଆଉ ମୁଁ ଟିକେ ଚିନି ପକାଇକି, ଆଉ ଏଠି ମୁଁ ଯାହା ଟିକେ ବଳେ ମୁଁ ଖାଇଦିଏ। ସବୁବେଳେ ମୋ ସାଙ୍ଗେ କଳି କରନ୍ତି ଦେଖନ୍ତୁ। ଆଉ ସବୁବେଳେ କଳି କଲେ ଭଲ ଲାଗେନି। ଘର ଭିତରେ ସବୁବେଳେ କଳି, କ'ଣ ହେଲା କ'ଣ ନାହିଁ, କ'ଣ ରୋଷେଇ କଲି କ'ଣ ନାହିଁ, ଆଉ କେମିତି କ'ଣ କଲି। ଦେଖନ୍ତୁ, ଭିତରେ ସବୁବେଳେ କଳି।
ଆସିଲେ ମୁଁ ଦେବିନି କରିକି ବଇଛି।
3ଟା ବେଳକୁ କାହିଁ ଖାଇବ? ଆଉ ତ ଯେତେ ଯେତେବେଳେ ଖାଇଲେ ବି ସେଇ ତମେ ଖାଇସାରିଲା ପରେ ଖାଇବ। 9ଟା 9:30 ହେବଣି। ଏଇଟା କାଢ଼ିକି ମାନେ ସାଇଜ୍ କଲୁ, ଦେଖିଲୁ, ଏମିତି ଦେଖିଲୁ, ମାପେ ମାପେ। ଡବଲ୍ ସିଲେଇ। ମୋତେ ପୁରା ସବୁ ସିଲେଇ କରିବାର ଅଛି। ଏଇଟା ଡବଲ୍ ସିଲେଇ, ଏଇଟା ସବୁ ଡବଲ୍ ସିଲେଇ ହେବ। ଆଉ ଗୋଟେ ବ୍ଲାଉଜ୍ ଅଛି, ବ୍ଲାଉଜ୍ ତାକୁ କାଜ ଘର କରିବି, ବଟମ୍ ଲଗେଇବି। ଆଉ ଚାଲନ୍ତୁ, ଏବେ ସବୁ ସିଲେଇ କରିବା। ସୂତା ଫୁତା ସବୁ ଲଗେଇ ଦେଇଛି। ରୋଷେଇବାସ ସାରିକି ତାପରେ ଟିକେ ସିଲେଇ କରିବାକୁ ଲାଗିଲି। ସିଲେଇ କରିବାକୁ ରଖାହେଇଛି, କେତେ ଦେଇଛନ୍ତି, ଆଉ ସିଲେଇ କରିବା ପାଇଁ 2-4 ଦିନ ହେଲା ଥୁଆ ହେଲାଣି। ଏଇଟା ସିଲେଇ କରିକି ଦେବି। ଆଉ ଡ୍ରେସ୍ ଆଉ 2 ହଳ ଡ୍ରେସ୍ ଦେଇଛନ୍ତି, ଆଉ ଆଗରୁ ବି ସିଲେଇ କରିକି ନେଇଥିଲେ। ଆଉ ଏଇଟା ଏପର୍ଯ୍ୟନ୍ତ ପଇସା ଦେଇନାହାନ୍ତି, ଆଜି ପଇସା ଦେବେ। ଆଉ କେତେ ସିଲେଇ କରିକି ମୁଁ ପାଇଲି, ଇନକମ୍ କଲି, ଦେଖିବା। ଆଉ ଏଠି ବ୍ଲାଉଜ୍ ଅଛି, ବ୍ଲାଉଜ୍ ସରିଲା ପରେ କାଚର ବଟମ୍ ଲଗେଇବି। ବାରମ୍ବାର ସୂତା ବାହାରି ପଡ଼ୁଥିଲେ ଛୁଞ୍ଚିରୁ, କେମିତି ମୁଁ ଲଗାଏ, ମୋତେ ସହଜ ଟିକେ ଦେଖାଯାଏନି। ତ ଦେଖନ୍ତୁ, ଫାଷ୍ଟ ସେ ସୂତା ଯେମିତି ଗଳିଆ ହେଇ ଯେଉଁଠି ଲଗା ହେଇ ଲଗେଇ ଦେଇକି ତାପରେ ଛୁଞ୍ଚିରେ ଯେତେ ଥର ମୁଁ ଟ୍ରାଏ କରେ, ମୁଁ ଗଳେଇ ପାରେନି। ଏହି ସାହାଯ୍ୟରେ ମୁଁ ତ ଏଇଟା କ'ଣ କହନ୍ତି ମୁଁ ଜାଣିନାହିଁ। ଆଉ ଏମିତି ଛୁଞ୍ଚିରେ ଯେଉଁ କଣାଟା ଅଛି, ସେଇଥିରେ ଗଳେଇ ଦେବ। ତାର ଟାଇପ୍ର ଅଛି ତାର, ସେଇଟା ସେପଟକୁ ବାହାରି ମାନେ ବାହାରି ଗଲେ ସେପଟକୁ ତା ଦେହରେ ସୂତାକୁ ଗଳେଇକି ଭିଡ଼ି ଆଣିବ। ଦେଖନ୍ତୁ, ମୋତେ ସହଜ ହୁଏ ଏଇ ଟାଇପ୍ର କଲେ ମୋତେ ସହଜ ହୁଏ। ମୁଁ ସାଙ୍ଗେ ସାଙ୍ଗେ ଛୁଞ୍ଚିରେ ସୂତା ଗଳେଇ ଦିଏ। ଆଉ ଦେଖିପାରୁଥିବେ। ଆଜି ମୋତେ ମିଳିଗଲା, ଦେଖନ୍ତୁ କେତେ ଟଙ୍କା। ଆଜି ପୁରା ଫୁଲ୍ ଟଙ୍କା ମିଳିଯାଇଛି ମୋତେ। କେତେ ସିଲେଇ କରି କେତେ ଟଙ୍କା ପାଇଲି, 1000 ଟଙ୍କା। ତ ଦେଖନ୍ତୁ, ଆଜିର ଇନକମ୍ 1000 ଟଙ୍କା ହେଇଗଲା। ବାକି ପଇସା ସବୁ ମିଳିଗଲା ମୋତେ। ମୁଁ ଏମିତି ସିଲେଇରୁ କରି କରି ପଇସା ଇନକମ୍ କରେ। କୋଉଟା କୋଉଟା କୋଉଟା?
ଗରମ ଅଛି।
ଯାଉଛି ଗରମ।
ଗରମ।
ବାସ୍ନାରେ କମ୍ପୁଛି। ବଡ଼ି ଛେଚୁଛୁ।